ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଏପ୍ରିଲ 23 ତାରିଖ, ବୁଧବାର। ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ପ୍ରଥମ ଖବର, ଆଜିଠାରୁ ସ୍କୁଲ ପିଲାମାନଙ୍କ ପାଇଁ ଖରା ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡ଼ି ଠାରୁ ଆରମ୍ଭ କରିକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଉଭୟ ସରକାରୀ ଓ ବେସରକାରୀ କଲେଜ ପିଲାମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଯାହାକି ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜାମ୍ମୁ କାଶ୍ମୀର ଶ୍ରୀନଗରରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅମିତ ଶାହ ଫୋନ୍ ଯୋଗେ କଥା ହେବା ସହିତ ଘଟଣା ଉପରେ ସବିଶେଷ ତଥ୍ୟ ଦେଇଥିଲେ। ରିପୋର୍ଟ ଅନୁସାରେ ଆକ୍ରମଣରେ ପ୍ରାୟ 27 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଓଡ଼ିଶାର ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରମଣକୁ ନେଇ ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଅପରାହ୍ନରେ ଯାହାକି ସେମାନେ ବୁଲୁଥିବା ବେଳେ ଆତଙ୍କବାଦୀ ଗୁଳି କରିଥିଲେ ଓ ତାଙ୍କ ସ୍ୱାମୀଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ସେ ସହାୟତା ପାଇଁ ଚିତ୍କାର କରିଥିବା ସହିତ ପ୍ରାୟ ଦେଢ଼ ଘଣ୍ଟା ଧରି ତାଙ୍କ ସ୍ୱାମୀଙ୍କୁ ଜଗି ରହିଥିଲେ। ପରେ ଯବାନମାନେ ଆସି ପହଞ୍ଚି ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଯାଇଥିଲେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିନ୍ଦା କରିବା ସହିତ ଏକ୍ସ ମାଧ୍ୟମରେ ଲେଖିଛନ୍ତି ଯେ ଆମ ସମାଜରେ ହିଂସାର ସ୍ଥାନ ନାହିଁ। ଏହି ଆକ୍ରମଣ ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କୁ ଯାହାକି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେହିପରି ଆକ୍ରମଣରେ ଓଡ଼ିଶାର ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତଦେହକୁ ପହଞ୍ଚିବା ପାଇଁ ଦିଲ୍ଲୀରେ ଅବସ୍ଥାପିତ ପ୍ରମୁଖ ଆବାସିକା ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାମ୍ମୁ କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଗଭୀର ଭାବେ ବିଚଳିତ ଖବର ବୋଲି ସୂଚନା ଦେଇଛନ୍ତି। ଆତଙ୍କବାଦୀ ବିରୋଧରେ ଆମେରିକା ଭାରତ ସହିତ ସୁଦୃଢ଼ ଭାବେ ଯାହାକି ଠିଆ ହୋଇଛି ବୋଲି ସୋସିଆଲ ମିଡିଆ ଟ୍ରୁଥ୍ ମାଧ୍ୟମରେ ଯାହାକି ପୋଷ୍ଟ କରି କହିଛନ୍ତି। ପୂର୍ବରୁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଜାମ୍ମୁ କାଶ୍ମୀର ଖବରକୁ ନେଇ ନିନ୍ଦା କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ସାଉଦି ଆରବରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ପହଲଗାମର ଆତଙ୍କବାଦୀ ଆକ୍ରମଣ ପରେ ତାଙ୍କ ଗସ୍ତକୁ ଅଧାରୁ ବାତିଲ କରିଛନ୍ତି। ସେ ଅଫିସିଆଲ ଡିନରରେ ଯୋଗ ନ ଦେବା ସହିତ କାଲି ରାତିରେ ଯାହାକି ଆସୁଥିବାର ସୂଚନା ମିଳିଛି। ମୋଦି 2 ଦିନିଆ ସାଉଦି ଆରବ ଗସ୍ତ ଯାଉଥିବା ବେଳେ ବୁଧବାର ରାତିରେ ଫେରିବାର କାର୍ଯ୍ୟକ୍ରମ ରହିଥିଲା। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସ୍କୁଲ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ସାପ୍ତାହିକ କାର୍ଯ୍ୟସୂଚୀ। କେଉଁ ଦିନ କ'ଣ ରୋଷେଇ କରାଯିବ, ଶିଶୁବାଟିକା ଠାରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଇଥିବା ପୁଷ୍ଟିକର ଖାଦ୍ୟର ଲିଷ୍ଟ ଯାହାକି ଜାରି କରାଯାଇଛି। ଅର୍ଥାତ୍ ମଧ୍ୟାହ୍ନ ଭୋଜନ ସୋମବାର ଠାରୁ ଆରମ୍ଭ କରିକି ଶନିବାର ପର୍ଯ୍ୟନ୍ତ ଯେଉଁ ଦିଆଯାଉଛି, ସବୁ ଲିଷ୍ଟ ଯାହାକି ଜାରି କରାଯାଇଛି। କେଉଁ ଦିନ କ'ଣ କ'ଣ ଦିଆଯିବ ଏବଂ କେତେ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ କ'ଣ ସବୁ କେତେ ମାତ୍ରାରେ ଦିଆଯିବ, ସେ ନେଇ ମଧ୍ୟ ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ଓଏଏସ୍ ଅଧିକାରୀ ଦେବପ୍ରସାଦ ଦାସ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ହୋଇଛନ୍ତି। ସେ ବର୍ତ୍ତମାନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 26 ତାରିଖ ଯାଏ ତାପମାତ୍ରା ଆହୁରି ବୃଦ୍ଧି ପାଇବ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହାକି ସୂଚନା ଦିଆଯାଇଛି। ଏହା ସହିତ କେତେଟା ଜିଲ୍ଲାକୁ ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଦେବଗଡ଼, ଅନୁଗୁଳ, ନୂଆପଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ସହିତ ଗୁଳୁଗୁଳି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହାକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 24 ତାରିଖରେ ନୂଆ ରାସନ କାର୍ଡ଼ ବଣ୍ଟନ କରିବେ ରାଜ୍ୟ ସରକାର। ପଞ୍ଚାୟତିରାଜ ଦିବସ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ଏହି ନୂଆ ରାସନ କାର୍ଡ଼ଟି ବଣ୍ଟନ କରାଯିବ ବୋଲି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ପୁରୀରୁ ଏହାକୁ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ସୂଚନା ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏପ୍ରିଲ 24 ତାରିଖ ଶୁଭାରମ୍ଭ ପରେ ରାଜ୍ୟରେ ଯାହାକି ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀ ନୂଆ ରାସନ କାର୍ଡ଼ ପାଇପାରିବେ ବୋଲି ଅପଡେଟ୍ ହୋଇଛି। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ମଙ୍ଗଳବାର ଦିନ ଅର୍ଥାତ୍ ଏପ୍ରିଲ 22 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଯେଉଁମାନେ ସ୍ମାର୍ଟ ଟିଭି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅଫର୍ ଆସିଯାଇଛି। ସେମାନେ ଯାହାକି ଫ୍ଲିପକାର୍ଟ ମାଧ୍ୟମରେ ଏବେ ମାତ୍ର 6000 ଟଙ୍କାରେ ସ୍ମାର୍ଟ ଟିଭି କିଣିପାରିବେ। ବର୍ତ୍ତମାନ ଫ୍ଲିପକାର୍ଟ ତରଫରୁ ଗୋଟେ ଜବରଦସ୍ତ ଅଫର୍ ଆସିଯାଇଛି। ଏହି ଅଫର୍ ମାଧ୍ୟମରେ ଯାହାକି ଆପଣମାନେ ସ୍ମାର୍ଟ ଟିଭି ଯାହାକି କମ୍ ଡିସକାଉଣ୍ଟରେ କିଣିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ରେଟ୍। ଗତକାଲି ଭୁବନେଶ୍ୱର ମାର୍କେଟରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 10,000 ଟଙ୍କା ବୃଦ୍ଧି ପାଇଛି।
ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଯାହାକି 10 ଗ୍ରାମ ପ୍ରତି 990 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 7101 ଟଙ୍କା ବୃଦ୍ଧି ପାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆଇଏଏସ୍ର ରେଜଲ୍ଟ ଯାହାକି କାଲି ପ୍ରକାଶ ପାଇଛି। ଟପର ହେଉଛନ୍ତି ସୁକ୍ତି ଦୁବେ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ହର୍ଷିତା ଗୋଏଲ। 48ତମରେ ସ୍ଥାନ ପାଇଛନ୍ତି ଓଡ଼ିଶାର ରୀତିକା ରଥ। ସହିତ ଯେଉଁ ପ୍ରାର୍ଥୀମାନେ ଏହି ରିଜଲ୍ଟଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, upsc.gov.inକୁ ଯାଇକି ଏହି ରିଜଲ୍ଟଟିକୁ ଚେକ୍ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 424 ଜଣ ନକଲି ଶିକ୍ଷକ ଧରାପଡ଼ିଛନ୍ତି। କିନ୍ତୁ ଏହି ସଂଖ୍ୟା ଏତିକି ନୁହଁ, ଆହୁରି ମଧ୍ୟ ଅଧିକ ବଢ଼ିପାରେ ବୋଲି ଆଶା କରାଯାଉଛି, ଯାହାକି ହାଇକୋର୍ଟ ତରଫରୁ ଏ ନେଇ ଗୋଟେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ନକଲି ଶିକ୍ଷକ ନିଯୁକ୍ତି ସମ୍ପର୍କିତ ଏକ ମାମଲା ମଧ୍ୟ ହାଇକୋର୍ଟରେ ଯାହାକି ଶୁଣାଣି କରାଯାଇଛି। ଆସନ୍ତା 6 ତାରିଖ ସୁଦ୍ଧା ସବିଶେଷ ବିବରଣୀ ଦେବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ତରଫରୁ ଯାହାକି ଏ ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜ୍ୟରେ ମାଲାମାଲ ନକଲି ଶିକ୍ଷକ ଥାଇ ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ସଞ୍ଜୟ କୁମାର ମହାରଣା, ଯାହାକି 2018 ମସିହାରୁ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ। ଆଉ ମାତ୍ର ଗୋଟିଏ ଦିନ ପରେ ସୁଭଦ୍ରା ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଯାହାକି ଟଙ୍କା ପାଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଅଧୀନରେ କାଲି ଯେଉଁ ଟଙ୍କାଟି ଦିଆଯିବ, କେଉଁମାନେ ଆକ୍ଚୁଆଲି ପାଇପାରିବେ, କେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଟଙ୍କା ଦିଆଯିବ, କେଉଁମାନେ 5000 ଟଙ୍କା ପାଇପାରିବେ, କେଉଁମାନଙ୍କୁ 10,000 ଟଙ୍କା ଦିଆଯିବ, ଆଜି ଯାହାକି ଆମର ଏଇ ଚ୍ୟାନେଲରେ ଆଉ ଗୋଟିଏ ଭିଡ଼ିଓ ଯାହାକି ପୋଷ୍ଟ କରାଯିବ। ଆପଣମାନେ ଯାହାକି ସେ ଭିଡ଼ିଓଟିକୁ ଦେଖିଦେଲା ପରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ବନକଲାଗି ନୀତି ଲାଗୁ କରାଯିବ। ସେଥିପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ଯାହାକି ବନ୍ଦ କରାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦୁଝର ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଥିବାରୁ ଜଳିଯାଇଛି ପୁରୁଣା ଓଟି ରୁମ୍ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦୁଇ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟଣାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ଆତ୍ମୀୟମାନଙ୍କୁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି। ସେମାନଙ୍କୁ ଯାହାକି 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ଼କୁ ନେଇ ବଢ଼ୁଛି ପୁଲା ପୁଲା ଅଭିଯୋଗ। ହସ୍ପିଟାଲ ସଂଘ ପରେ ଆଇଏମ୍ର ମଧ୍ୟ ଏବେ ଯାହାକି ଅସନ୍ତୋଷ ଜାରି ହୋଇଛି ବୋଲି ଏକ ମିଡ଼ିଆ ସୂତ୍ରରୁ ଯାହାକି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ଆସନ୍ତା ଏପ୍ରିଲ 30 ତାରିଖରେ ସିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଯାହାକି 2000 ଟଙ୍କା ଦିଆଯିବ। ତା ପୂର୍ବରୁ ଆପଣଙ୍କୁ ଯାହାକି ଇ କେୱାଇସିଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ବହୁତ ସାରା ହିତାଧିକାରୀ ଯାହାକି ଏପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କରିନାହାନ୍ତି, ସେଥିପାଇଁ ସେମାନେ ଯାହାକି ଆପଣଙ୍କର ଏ ଯେଉଁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯିବ, ସେହି କିସ୍ତିରେ ଯାହାକି ସେମାନେ ବାଦ ପଡ଼ିପାରନ୍ତି ବୋଲି ଅପଡ଼େଟ୍ ହୋଇଛି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଯାହାକି ଫାର୍ମର ରେଜିଷ୍ଟ୍ରେସନ କରିଦିଅନ୍ତୁ। ତା ସହିତ ଯେଉଁମାନେ ଇ କେୱାଇସିଟିକୁ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଯାହାକି ଇ କେୱାଇସିଟିକୁ ମଧ୍ୟ କମ୍ପ୍ଲିଟ୍ କରିଦିଅନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ସେଇଟା ମଧ୍ୟ ଆପଣ ଥରୁଟିଏ ଚେକ୍ କରିଦିଅନ୍ତୁ, କାହିଁକିନା ମଝିରେ ମଝିରେ ଆପଣଙ୍କର ଆଧାର କାର୍ଡ଼ଟି ଡିଆକ୍ଟିଭ୍ ହୋଇଯାଇଥାଏ। ସେଥିପାଇଁ ଆପଣଙ୍କର ଏନ୍ପିସିଆଇ ଏବେ ଆପଣଙ୍କର ଲିଙ୍କ ଅଛି କି ନାହିଁ, ସେଇଟା ଆପଣମାନେ ଥରୁଟିଏ ଚେକ୍ କରିଦିଅନ୍ତୁ। ଠିକ୍ ଅଛି, ଏ ଥିଲା ଆଜି ଦିନର 30ଟି ବଡ଼ ଖବର। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବର ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଚ୍ୟାନେଲଟିକୁ ଆପଣମାନେ ଯାହାକି ରେଗୁଲାର ଦେଖୁଥାନ୍ତୁ।